Welcome to Odia Digital Learning. ପ୍ରିୟ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ନିଜ ନିଜର HRMS ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶାବଳୀ ଆସିଅଛି। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ ତଥା ସମସ୍ତ କର୍ମଚାରୀ ବୃନ୍ଦ, ଯଦି ଆପଣମାନେ ନିଜ ନିଜର HRMS ID ଏବଂ ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଆମେ କିପରି HRMS ID ଏବଂ ପାସୱାର୍ଡ଼ ପାଇପାରିବା, ତାହା ଆଜି ଜାଣିବା। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, welcome to Odia Digital Learning. ତାହେଲେ ଏବେ ଆମେ HRMSର ହୋମ୍ ପେଜ୍କୁ ଯିବା। ଦେଖନ୍ତୁ ପ୍ରିୟ ଶିକ୍ଷକ ବନ୍ଧୁ, ଏଇଟା ହେଉଛି HRMSର ହୋମ୍ ପେଜ୍। ଆଗରୁ ଆମେ ଜାଣିଛୁ, ଏଇ ହୋମ୍ ପେଜ୍ରେ ଆମକୁ ଏଇ ଜାଗାରେ ୟୁଜର ID ଏବଂ ଏଇ ଜାଗାରେ ପାସୱାର୍ଡ଼ ଦେବାକୁ ପଡ଼ିବ। ତାହେଲେ ଆମେ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ଆମେ ୟୁଜର ID ଲେଖିବା କଥା ଏବଂ ଏଇ ଜାଗାରେ ଆମେ ପାସୱାର୍ଡ଼ ଲେଖିବା କଥା। ତାହେଲେ ଯଦି ଆମେ ନିଜର ୟୁଜର ID ଏବଂ ପାସୱାର୍ଡ଼ ଜାଣିନାହୁଁ, ତାହେଲେ ଆମେ ଆମର ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତଥାପି ମଧ୍ୟ ଯଦି ଆମେ ୟୁଜର ID ଏବଂ ପାସୱାର୍ଡ଼ ପାଇବାରେ ସଫଳ ହେବା ନାହିଁ, ତାହେଲେ ଆମକୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ପ୍ରିୟ ଶିକ୍ଷକ ବନ୍ଧୁ ତଥା ଅନ୍ୟ ସମସ୍ତ କର୍ମଚାରୀ ବୃନ୍ଦ, ଆମେ ଆମର HRMS ପ୍ରୋଫାଇଲରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ପାଇଁ ପୂର୍ବରୁ ଦେଇଥିବା, ସେହି ମୋବାଇଲ ନମ୍ବର ଆମ ହାତରେ ଥିବା କଥା। ତାହେଲେ ଆମେ ଦେଖିବା। ଦେଖନ୍ତୁ, ଏଠାରେ ଗୋଟିଏ ଟ୍ୟାବ୍ ଅଛି, ଫରଗେଟ୍ ପାସୱାର୍ଡ଼। ଆମେ ଏଇ ଯେଉଁ ଫରଗେଟ୍ ପାସୱାର୍ଡ଼କୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆମକୁ ୟୁଜର ID ଜଣାନଥିବ, ପାସୱାର୍ଡ଼ ମଧ୍ୟ ଜଣାନଥିବ, ତାହେଲେ ଆମକୁ ଫରଗେଟ୍ ପାସୱାର୍ଡ଼ କରିବାକୁ ପଡ଼ିବ। ଏଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ, ଏଇ ଯେଉଁ ଫରଗେଟ୍ ପାସୱାର୍ଡ଼। ତାହେଲେ ପୂର୍ବରୁ ଆମେ ଯେଉଁ ନିଜର ମୋବାଇଲ ନମ୍ବର ନିଜର ମୁଖ୍ୟ କାର୍ଯ୍ୟାଳୟ ସହିତ ଆମର HRMSରେ ରେଜିଷ୍ଟ୍ରେସନ ପାଇଁ ଦେଇଥିବା, ସେହି ମୋବାଇଲ ନମ୍ବରଟିକୁ ଆମେ ଆମ ହାତରେ ରଖିଥିବା ଦରକାର। ତାହା ମଧ୍ୟ ଆକ୍ଟିଭ ଭାବରେ ରଖିଥିବା ଦରକାର। ସେହି ମୋବାଇଲ ନମ୍ବରଟି ଚାଲୁଥିବା ଦରକାର। ତାହେଲେ ଏବେ ଆମେ କରିବା କ'ଣ, ଆମେ ଦେଖିବା। ଏଇ ଫରଗେଟ୍ ପାସୱାର୍ଡ଼ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଏଇ ଫରଗେଟ୍ ପାସୱାର୍ଡ଼ରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଠାରେ ଲେଖାଯାଉଛି ଯେ "Enter your 10 digit registered mobile number", ଯାହାକି ଆମେ HRMS ପ୍ରୋଫାଇଲରେ ରେଜିଷ୍ଟ୍ରେସନ କରିଥିବା। ଏଠାରେ ଆମେ ଆମର ମୋବାଇଲ ନମ୍ବରଟିକୁ ଲେଖିବା। ହେଲା, ଏଠାରେ ଆମେ ଯଦି କ୍ଲିକ୍ କରିବା, ଲେଖିବା ପାଇଁ ଆମକୁ ନିର୍ଦ୍ଦେଶାବଳୀ ଆସିବ। ଦେଖନ୍ତୁ, "This field is required." ଏଠାରେ ଆମକୁ କ୍ଲିକ୍ କରି ଆମକୁ ଏମିତି ଲେଖିବାକୁ ପଡ଼ିବ। ଆମେ ଏମିତି ନିଜର ନମ୍ବରକୁ ଲେଖିବାକୁ ପଡ଼ିବ। ଏଇଟା ମୁଁ ଜାଣିବା ପାଇଁ ଲେଖିଦେଉଛି। ଏଠାରେ ଆମକୁ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟିକୁ ଲେଖିବାକୁ ପଡ଼ିବ। ହେଲା, ତାପରେ ଏଠାରେ ମୋବାଇଲ ନମ୍ବର ଲେଖି ସାରିଲା ପରେ ଆମେ ନିଜର ଜନ୍ମ ତାରିଖ ଏଠାରେ ଦେବା, ଯାହାକି ଆମ ଚାକିରି ସଂକ୍ରାନ୍ତୀୟ ପୁସ୍ତକରେ ଲିପିବଦ୍ଧ ହେଇ ରହିଛି। ଦେଖନ୍ତୁ, ଏଠାରେ ଅଛି ଏପ୍ରିଲ 2019। ଏହାକୁ ଆମେ ଆମର ଜନ୍ମ ତାରିଖ ଯେଉଁ ବର୍ଷରେ ପଡ଼ିଛି, ତାହାକୁ ଆମେ ଘୁଞ୍ଚେଇ ପାରିବା। ଦେଖନ୍ତୁ, ଏମିତି ଆମେ ଏହାକୁ ପଛକୁ ପଛକୁ ଯିବ। ଦେଖନ୍ତୁ, ଏହା ଆମ ପଛକୁ ପଛକୁ ଯିବ। ଧରନ୍ତୁ ଆପଣଙ୍କର ଜନ୍ମ ବୟସ 82 ସାଲରେ ହେଲା। ଆପଣଙ୍କର ଜନ୍ମ ବୟସ ଯଦି ଏଠାରେ ଆମକୁ ଲେଖିଦେଲେ ମଧ୍ୟ ଚଳିବ, ଆଉ ଏମିତି ଘୁଞ୍ଚେଇ ଘୁଞ୍ଚେଇ ଦେଲେ ମଧ୍ୟ ଚଳିବ। ହେଲା, ଧରନ୍ତୁ ଆମର 1982ରେ ଆମର ଜନ୍ମ। କେଉଁ ମାସରେ ଜନ୍ମ? ଧରନ୍ତୁ ଜୁନ୍ ମାସରେ ଜନ୍ମ। ତାପରେ ଆମକୁ ତାରିଖ ଚଏସ୍ କରିବାକୁ ପଡ଼ିବ। ଏମିତି ତାରିଖଟିକୁ ଚଏସ୍ କରିବାକୁ ପଡ଼ିବ। ଏଠାରେ ଆମେ ମୋବାଇଲ ନମ୍ବର ଦେବା। ତାପରେ ଏଇ କ୍ୟାପଚା କୋଡ଼ଟିକୁ ଏଠାରେ ଆମେ ଲେଖିବା। ଏଇ ଯେଉଁ କ୍ୟାପଚା କୋଡ଼ଟି ଅଛି, ଏଠାରେ ଆମେ ଏମିତି ଲେଖିବା। ହେଲା, ତାପରେ ଆମେ ଯଦି ସେଣ୍ଡ ରିକ୍ୱେଷ୍ଟ କରିବା, ଆମ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ ଯିବ। ସେଥିରେ ୟୁଜର ID ଏବଂ ପାସୱାର୍ଡ଼ଟି ରହିଥିବ। ତାହା କିଛି ସମୟ ମଧ୍ୟରେ ଆମକୁ ମିଳିପାରିବ। ଯଦି ନ ମିଳିବ, ପୁଣି ଥରେ ଆମେ ରିକ୍ୱେଷ୍ଟ କରିପାରିବା। ତାହେଲେ ଶିକ୍ଷକ ବନ୍ଧୁ, ଏହିପରି ଭାବରେ ଆମେ ୟୁଜର ID ଏବଂ ପାସୱାର୍ଡ଼ ଆମେ ହାସଲ କରିପାରିବା। ଆଉ ଗୋଟିଏ କଥା ମନେ ରଖିବେ, ଯଦି ଆମେ ଭୁଲ ୟୁଜର ID ଏବଂ ପାସୱାର୍ଡ଼ ତିନିଥର ଦେବା, ତାହେଲେ ଆମର ଏଇ ଲଗ୍ଇନ୍ଟି ଲକ୍ ହେଇଯିବ। ଆମକୁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପୁଣି ଯିବାକୁ ପଡ଼ିବ। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ଯଦି ନିଜ ନିଜର HRMS ID ଏବଂ ପାସୱାର୍ଡ଼କୁ ଜାଣିନାହାନ୍ତି, ତାହେଲେ ଏହି ଉପାୟରେ ID ଏବଂ ପାସୱାର୍ଡ଼ ହାସଲ କରି ନିଜ ନିଜର HRMS ପ୍ରୋଫାଇଲକୁ ଅପଡ଼େଟ୍ କରନ୍ତୁ। ପୂର୍ବରୁ HRMS ପ୍ରୋଫାଇଲକୁ ନିଜେ କିପରି ଇଣ୍ଟରନେଟ୍ ମାଧ୍ୟମରେ ଅପଡ଼େଟ୍ କରିପାରିବେ, ସେହି ବିଷୟରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ ହୋଇସାରିଛି। ତାହେଲେ ବନ୍ଧୁଗଣ, ଆପଣମାନେ ଏମିତି ବିଭିନ୍ନ ଇନଫର୍ମେସନ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ବନ୍ଧୁଗଣ, thank you.